ନମସ୍କାର, ଜୟ ଜଗନ୍ନାଥ। ସୋନୁ କ'ଣ କରୁଛନ୍ତି? ବସିକି ମୋବାଇଲ ଦେଖୁଛନ୍ତି। ଖାଇବନି? ଖାଇବା ଷ୍ଟାର୍ଟ ହବ। ବଣ୍ଡା ଏଠି, ବଣ୍ଡା ଆମ ଓଡ଼ିଶାରେ ଆକ୍ଚୁଆଲି ବଣ୍ଡା ନାହିଁ ନା? ବଣ୍ଡା ମାନେ ଏଇଭଳିଆ ଟାଇପ୍ର, କିନ୍ତୁ ଭଲ ଲାଗେ ବଣ୍ଡାଟା। ବଣ୍ଡାଟା ସହିତ ଚଟଣି, ଏଠି ଚଟଣି ତ ବହୁତ ଭଲ ଲାଗେ। ଚଟଣି ଦେଖୁଛି। ଆଉ ଆଜି ମୁଁ ଗାଡ଼ି ଫାଷ୍ଟ ଶିଖିବି। ଶିଖିଥିନି, ଛାଡ଼ି ଦେଇଥିଲି, ପୁଣି ଥରେ ଷ୍ଟାର୍ଟ। ବହୁତ ଦିନ, ତଥାପି 7-8 ବର୍ଷ ହେବ ଚଲେଇନି ନା?
10 ବର୍ଷ ପରେ।
10 ବର୍ଷ ହେବ ନା? ଯେତେବେଳେ ଖୁସି ହେଇନା ଏବେ ସୋନୁ ଝିଅ ହେଇନଥିଲା ପରେ ବା ଆମେ ଇଏ କରିଥିଲେ ନା, ଗାଡ଼ି ଆଣିଥିଲେ, ଚଲାଉଥିନି। ଝିଅ ହେଇନଥିଲା ନା? 8 ବର୍ଷ ହେବ, 7-8, 7 ବର୍ଷ ହେବ, 7-8। ଛାଡ଼ି ଦେଇଥିଲି, ବହୁତ ବର୍ଷ ହେଲା ମୁଁ ଚଲେଇ ନଥିଲି। ଆଜି ପୁଣି ଥରେ ଚଲେଇବା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଚାଲ ମାନେ ଚଲେଇ ପାରୁଛି କି ନାହିଁ। ତଥାପି ସୋନୁ ପଛରେ ବସିକି ଆଗେ ଶିଖେଇବେ, ତାପରେ ଯାଇ ଚଲେଇବେ। ସେମିତି ଡାଇରେକ୍ଟ ବସିକି ଚଲେଇବିନି ରେ ବା। ଚଟଣି ମୁଁ ଆପଣଙ୍କୁ ଦେଖାଉଛି। ତେଲୁଗୁ ବଢ଼ିଆ ଲୋକ ବଢ଼ିଆ ଚଟଣି କରିକି ଦିଅନ୍ତି। ଇଏ ଗୋଟେ ଚଟଣି, ଏଠି ଖିଆ ସରିଲାଣି ନା ଆଉ। ଏଇଟା ପୁରୀ ନଗେଇକି ତରକାରୀଟା, ବଣ୍ଡା। ସେଠି ମୁଁ ତ ଖିଚୁଡ଼ି କରିଥିଲି ସକାଳୁ, ପୁଅ ଖାଇଲା। ଏଇଟା ସମ୍ବର, ଏଇ ସମ୍ବରଟା ମୋର ବହୁତ ପସନ୍ଦ ଏଇଟା। ସୋନୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଏଠି କିନ୍ତୁ ବଢ଼ିଆ ଚଟଣି କରିକି ଦିଅନ୍ତି ନା? କିନ୍ତୁ ଆମ ଓଡ଼ିଶାରେ କ'ଣ ତରକାରୀ ଭଲ ଦିଅନ୍ତି, ଆଳୁ କଷା ଆଉ ମଟର ତରକାରୀ। ଆଉ ଏଠି କିନ୍ତୁ ମଟର ତରକାରୀ, ଆଳୁ କଷା ନାହିଁ। ଏଠି କ'ଣ ସେ ଆଳୁକୁ ଘାଣ୍ଟି ଦେଇଛନ୍ତି ମୁଁ ତ ଜାଣିନି, କିନ୍ତୁ ଚଟଣିଟା ମାନେ ସମ୍ବରଟା ମୋତେ ପସନ୍ଦ, ଆଉ ନଡ଼ିଆ ଚଟଣିଟି ପସନ୍ଦ। ସବୁ ବଣ୍ଡା ଖାଇବା। ମୁଁ ଖିଚୁଡ଼ି କରିଥିଲି, ଖାଇଲାନି। ପୁଅ ସକାଳୁ ଖିଚୁଡ଼ି ନେଇଯାଇଛି, ଝିଅ ତାର ବିରିୟାନୀ ନେଇକି ଯାଇଛି। ଯେ ଯାହା ପସନ୍ଦ କଲା ଖାଇବା ଆଉ ନାଇଁ। ଗାଡ଼ି ଶିଖିବାକୁ ଯିବା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଗାଡ଼ି ଶିଖିବି। ହଁ, ଯିବା ଚଲେଇବା ପାଇଁ।
ହଁ।
ଚଲେଇ ପାରିବି?
ଚଲେଇ ପାରିବନି? ଚଲଉଥିଲ, ଚଲେଇ ପାରିବନି ନା? ଖାଲି ଟିକେ ହାତ ସେଟ୍ ହେବା କଥା। ମୁଁ ସେଦିନ ଇଏ ଗାଡ଼ି କେବେ ଚଲେଇ ନଥିଲି।
ହଁ, ଫୋର୍ ହ୍ୱିଲର ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି।
ଫାଷ୍ଟ ଦିନ କେମିତି ଜାଣି, ଏବେ ମୋ ହାତ ସେଟ୍ ହେଇଗଲାଣି ସବୁ ଗାଡ଼ି ସେ ଇଏ ହବ।
ଯାହା ଠାକୁରଙ୍କ ଶିଖିଗଲା ପରେ ପୁଣି ଫୋର୍ ହ୍ୱିଲର ଶିଖିବି। ଏଇଟା ଶିଖି ସାର ଭଲ କି ତାପରେ ଫୋର୍ ହ୍ୱିଲରକୁ ହାତ ମାରିବି। ସେଇ ନେଇ ଫୋର୍ ହ୍ୱିଲର ହାତ ମାରିଥିନି ଆସିକି ବର୍ଷ ହେଇଯିବ ଫୋର୍ ହ୍ୱିଲର ଆସିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବର୍ଷ ହେଇଯିବ ନା, 7, 6, 7, 8 ମାସ ହବ। ଆଉ ମୁଁ ଧରିନଥିଲି କ'ଣ ପାଇଁ ନା, ମୁଁ କହିଲି ଯେପର୍ଯ୍ୟନ୍ତ ସ୍କୁଟି ଟିକେ ଚଲେଇ ଶିଖିମି, ଶିଖିଥିନି, ଚଲଉଥିନି ଆଗରୁ, ଛାଡ଼ିଲିଣି ଆସି 7-8 ବର୍ଷ। ସୋନୁ ଡେଲି ରେଗୁଲାର ଫୋର୍ ହ୍ୱିଲର ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ତଥାପି ଚଲେଇ ପାଇଲେନି ଯେଉଁ ସ୍କୁଟି, ଥଙ୍ଗ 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 ହେଲେ। ଆଉ ମୁଁ ତ ଛାଡ଼ିଲିଣି ଏମିତି ବି 7-8 ବର୍ଷ ହବ। ଦେଖିବା ଚଲେଇବା କ'ଣ ଠାକୁରଙ୍କ ଦେହ ହନୁମାନ ବାବା। ଗାଡ଼ି ବି ପୂଜା ହେଇନି, ରାତିରେ ସୋନୁ ଆଜି ନେଇକି ପୂଜା କରିବେ। ଯାଇଥିଲୁ ପୂଜା କରିବା ପାଇଁ, ନନା ନଥିଲେ, ନନା ପଳେଇଛନ୍ତି କେଉଁଠି। ଚାରି ପାଞ୍ଚ ଜଣ ପୂଜା କରିବାକୁ ଯାଇଥିଲେ, ସେମାନେ ସବୁ ପଳେଇଛନ୍ତି ନା ପଳେଇଲେ, ଫେରେଇ ଦେଲେ, କହିଲେ ସନ୍ଧ୍ୟାବେଳକୁ ଆସିବ। ସୋନୁଙ୍କର ବି ଏମିତି ଟାଇମ୍ ନଥିଲା, ପଳଉଥିଲେ ଅଫିସ୍। ଆଇଲାଣି ସେ ଗାଡ଼ି 6-7 ଦିନ ହେଲା ପୂଜା ହେଇନି। ସୋନୁ ଅଫିସ୍ ପଳଉଥିଲେ, ଟାଇମ୍ ନଥିଲା। ଆଜି ଯାଇଥିଲେ, ଏମିତି ଯୋଗରେ ବି ଯାଇଥିଲୁ ମନ୍ଦିର, କିନ୍ତୁ ନନା ନଥିଲେ। ଏଇନା ମୁଁ ଚଲେଇମି, ଦେଖିବା ମା ରକ୍ଷାକାଳୀ ଦୟାରୁ ମାନେ ଶିଖିଯାଏ, ହନୁମାନ ବାବା ଆଶୀର୍ବାଦ। ଶିଖିଗଲେ ଏଇ ଛୁଆଙ୍କ ପାଇଁ ସୋନୁ ସବୁ କ୍ଷେତ୍ରରେ ଏକୁଟିଆ ନବା ଆଣିବା। ମୁଁ ମୋର ନବା ଆଣିବା କରି, ନବା ଆଣିବା କଣ, ପୁଅ ବସ୍ରେ ଯାଉଛି, ତଥାପି ବସ୍ ମୁଁ ଭାବୁଛି ବନ୍ଦ କରିଦେଇ ମୁଁ ନବା ଆଣିବା କରିବି। ସୋନୁ ପାଇଁ କିଛି ହେଲ୍ପ ହେବ, ସପୋର୍ଟ ନାଇଁ। ରହିବା।
ଆସ୍ତେ ତମେ କହିଲେ ତୁମେ ନିଜେ ନିଜେ ଚଲା, ନିଜେ ଚଲେଇନେ ଜାଣିବ ବୋଲେ ବାଲାନ୍ସ ଦେଖିବ, ଇଏ କରିବ। ଆସ୍ତେ ଯାଉଛନ୍ତି। ଆସିବେ। ଚିନିଙ୍କର ପ୍ରାକ୍ଟିସ୍ ଛାଡ଼ି ଯାଇଛି, ତଥାପି ନିଜେ ନିଜେ ଗାଡ଼ି ଦେଇଦେଲା ଚଲାଉଛନ୍ତି।
ମେନ୍ ଟିକେ ରାସ୍ତା ଉପରେ ଟିକେ ଟ୍ରାଫିକ୍ ଫାଫିକ୍ରେ ଟିକେ ଅସୁବିଧା ବୋଲି ସେ ପ୍ରାକ୍ଟିସ୍ କରୁଛନ୍ତି। କିନି ଚଲେଇଲେ ଆଉ ନିଜେ ନିଜେ ଚଲେଇ ଚଲେଇ ଆସୁଛନ୍ତି। ନିଜେ ମାଇନେ ସିନା ଜାଣିବ। ଷ୍ଟାଣ୍ଡ ମାର, ସେଇଠୁ ପାଣି ବୋଟଲ ବାହାର କର। କିନି ପୁରା ଲାଲ ପଡ଼ିଗଲାଣି ଖରାରେ। ସ୍ଲୋ ଯା। କିନି ପୁରା ଚେଷ୍ଟା ଚଲେଇଛନ୍ତି ଭଲ ଟିକେ ପ୍ରାକ୍ଟିସ୍ କରିବେ ବୋଲି। ଆଉ ଚାଲିଛନ୍ତି ଖରାରେ ବି ନିଶା ନାଗିଛି ତାଙ୍କର। ଯାଉନ ଯାଅ। କ'ଣ ହେଲା? ଚାଲିଥା, ସୁଟା ପିନ୍ଧ ଥାଉ ନା, ଯଦି ଚଲେଇ ଆଉ ଚଲା ନହେଲେ। ହଁ, କାଇଁ ଜୋତା ଛନ୍ଦି ହବ ନା, ଦେଖି ଚାହିଁକି। ହୁଁ। ଦେଖ, ତୁମ ଗୋଡ଼ ଫୋଡ଼ ଫୁଟିଯିବ ଫେରେ ଯୋଉ କାଚ ଫାଚ।
ଗାଡ଼ି ପୂଜା ହେଇନଥିଲା। ଗାଡ଼ି ପୂଜା ହେବା ପାଇଁ ସୋନୁ ସନ୍ଧ୍ୟାବେଳେ ନେଇକି ଗଲେ। ସକାଳେ ନେଇକି ଯାଇଥିଲେ, ଫେରି ଆସିଥିଲେ, ନନା ନଥିଲେ। ସନ୍ଧ୍ୟାବେଳେ ନେଇକି ଗଲେ ପୂଜା କରିବା।
ସେଇଠି ବାନ୍ଧିଲ ନା?
ଆଉ ନନା ପୂଜା ସାରିକିନି, କାରଣ ଏଠୁ ମାନେ ଏଇ ସୋମବାରଠୁ ହିଁ ତାଙ୍କର କାର୍ତ୍ତିକ ମାସ ଷ୍ଟାର୍ଟ ହେଲା ତାଙ୍କର। ସେ ନେଇକି ନନା ପୁରା ପୂଜାରେ ବ୍ୟସ୍ତ ଥିଲେ। ରାତି 8:30 ହେଇଗଲା ପୂଜା କରିବା ପାଇଁ। ସମସ୍ତେ ଆସୁଥିଲେ ନା, ସେ ନେଇ ପୂଜା ହେଇନଥିଲା। ସେମାନେ ମନ୍ଦିରରେ ରହିଯାଇଥିଲେ। ପୂଜା ସାରିକି ଆସିକି ଆମ ଗାଡ଼ି ସମସ୍ତେ ପୂଜା, ଗାଡ଼ି ସମସ୍ତଙ୍କର ଥିଲା, ଆମର ନୁହଁ। ସେଠି ପାଞ୍ଚ ଜଣଙ୍କ, ପାଞ୍ଚ ଛଅ ଜଣଙ୍କ ଗାଡ଼ି ପୂଜା ହେଲା। ସମସ୍ତ ପୂଜା ଲାଷ୍ଟକୁ ଆସିକି ପୂଜା କଲେ। ବହୁତ ଲେଟ୍, ଆମେ ସନ୍ଧ୍ୟାବେଳୁ ବସିଥିଲୁ। ଆଉ ସୋନୁ ତାଙ୍କର ପୂଜା କରୁଛନ୍ତି। ସୋନୁ ମୋତେ କହିଲେ ପୂଜା କର, ମୁଁ ତୁମେ କରିଦିଅ। ସୋନୁ ବନ୍ଧଉଛନ୍ତି।
ଦେଖିକି ସାଇଟି।
ବସ୍ ଥରିଏ ସୋନୁ ଥରିଏ ବୁଲେଇବ।
ସୋନୁ ଚଢ଼େଇବ ଲେମ୍ବୁ ଦେହରେ।
హర హర మహాదేవ శంభో శంకర. మంచిగా దేవుని కనబడి కనపడు.
ହେଇଗଲା ପୂଜା।
అన్నా.